ରହିଲେଣି 10 ବର୍ଷ ହେଲାଣି।
10 ବର୍ଷ ହେଲାଣି। କ'ଣ ପାଇଁ ଗାଁ ଛାଡ଼ିକି ଏଠିକୁ ଆସିଲେ ଭୁବନେଶ୍ୱର?
ଗାଁର ଚଳିବାର ଅସୁବିଧା କାରଣ ଏଠି ଆସିଲେ, ରାଜଧାନୀକୁ ଆସିଲୁ, କିନ୍ତୁ କାମ ଦୁଃଖ ଧନ୍ଦା କରିକି ଏଇ ଯାକର ଚାଳି ଚୁଳିଆ କରିକି ରହିଛୁ। ଆଉ କିନ୍ତୁ ଯେତେବେଳେ ଇଲେକ୍ସନ୍ ପହଞ୍ଚିଯିବ, ସେତେବେଳକୁ ହଁ ଘର କରିଦେବୁ, ହଁ ଅମକି କରିଦେବୁ, ସମକି କରିଦେବୁ ସବୁ କୁହନ୍ତି। କିନ୍ତୁ ଇଲେକ୍ସନ୍ ସରିଗଲେ କାହାରି କେହି ଦେଖା ନାହିଁ। କିନ୍ତୁ ସେତେବେଳେ ନବୀନ ଯାହା ଥିଲା, କିନ୍ତୁ ପିଲା ଛୁଆ କଥା ଯାହା ହଉ ଟିକେ ଟିକେ ବୁଝୁଥିଲେ। କିନ୍ତୁ ଏବେ ତ କିଛି ବୁଝାବୁଝି ନାହିଁ, କେହି ବି ଆସୁନାହାନ୍ତି। ରୋଡ଼ ତ କାଦ, ଟିକେ ବର୍ଷା ହେଇଗଲେ ଆଣ୍ଠିଏ ଲେଖେଇ କାଦ, କୁଆଡ଼େ ଯାଇ ବି ହେଉନାହିଁ।
ସରକାର କ'ଣ ଆପଣ ବର୍ତ୍ତମାନ କିଛି ଯୋଜନା ଦେଉଛନ୍ତି ନା ଦେଉନାହାନ୍ତି?
ସରକାର ତ କାହିଁ କିଛି ଯୋଜନା ତ ଦେଇନାହାନ୍ତି। ଆଉ ସେ ଯୋଜନା ଦେଇଥିଲେ ଆମେ କ'ଣ ଭଙ୍ଗା କୁଡ଼ିଆର ପଡ଼ି ରହନ୍ତୁ କି?
ରେସନ କାର୍ଡ଼ ବି ମିଳୁନି?
କିଛି ନାହିଁ।
ଆପଣ ଲୋକ, ଗରିବ ଲୋକଙ୍କୁ ରେସନ କାର୍ଡ଼ ଦେଉଛନ୍ତି, କଞ୍ଚା ଘରକୁ ପକ୍କା ଘର ଦେଉଛନ୍ତି।
ସେ ତ ଇଲେକ୍ସନ୍ ପହଞ୍ଚିଗଲେ ତ କହୁଛନ୍ତି ହଁ କରିଦେବୁ, ହଁ କରିଦେବୁ, ହଁ କରିଦେବୁ କହୁଛନ୍ତି, କାହିଁ ଏତେ ଯାଏ ଆସିନି।
ତ ଆପଣ ରେସନ ପାଇଁ ଆପ୍ଲାଏ କରିଥିଲେ?
ରେସନ ପାଇଁ ଆପ୍ଲାଏ କରାହେଇଥିଲା ମଞ୍ଚେଶ୍ୱରରେ।
ଲୋକ କଟିଗଲା?
କଟିଗଲା ନା କ'ଣ ହେଲା, କାହିଁ ତ ଆସିନାହାନ୍ତି।
କେବେ ଆପ୍ଲାଏ କରିଥିଲେ ଆପଣ?
ଏଇ କେଉଁ ବେଳେ ଥରେ ଆଇଥିଲେ ଏଠିକି, କେଉଁ ବେଳେ ଥରେ ଆଇଥିଲେ, କିନ୍ତୁ ତ ଆଉ ଆସିନାହାନ୍ତି। ତାପରେ
ଏ ବାତ୍ୟା ଆସିଲା, ବାତ୍ୟା ସମୟରେ ଆପଣ ଏଇଠି ଥିଲେ?
ହଁ, ଆମେ କୁଆଡ଼େ ଯାଇନେ, ଏଇଠିକି ଏକା ଥିଲେ।
କେହି ଆସିକି ନେଲେନି ଆପଣଙ୍କୁ?
ନା ନା, ଥିଲେ ବୋଧେ, ଆଇଥିଲେ, କ'ଣ କରିଥିଲେ। ସେଦିନ ଆମେ କାମକୁ ଯାଇଥିଲୁ ନା, ରାତି ହେଇଗଲାଣି ସେତେବେଳେ, ଆଉ ଯିବାର ଇଏ ନାହିଁ। ଆମେ କହିଲୁ ଯେ ମରିଗଲେ ମରିଯିବା, ଏଇଠି ରହିଥିବା ଆଉ। କିନ୍ତୁ ଏଇଠି ଥିଲେ।
କେତେ କଷ୍ଟ ଆପଣମାନେ ଅଛନ୍ତି?
ବହୁତ କଷ୍ଟ, କିନ୍ତୁ ଜୀବନଟାକୁ ତ ରଖିବାକୁ ପଡ଼ିବ ନା। ମରିଲେ ମରିବା, ନହେଲେ ନାହିଁ। ଯେଉଁ ଭଗବାନ ଯଦି ବଞ୍ଚେଇଲେ ବଞ୍ଚେଇବେ, ମାରିଲେ ମାରିବେ, ଆଉ କ'ଣ କରିବା? ସେଥିପାଇଁ ଆମେ କୁଡ଼ିଆ ଛାଡ଼ି କୁଆଡ଼େ ଗଲୁନୁ।
ଏ ମାଉସୀ କେବେ ଚିହ୍ନିଥିଲେ? ମାଉସୀକୁ କେବେଠୁ ଚିହ୍ନିଛନ୍ତି?
ମୁଁ ଆସିବା ପୂର୍ବରୁ ଚିହ୍ନିଛି। ଯେଦିନ ଆସିଲି ସେତେ ଦିନ ତ ଏଇ ଚାଲିଛି, ମାଉସୀ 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 ପଡ଼ିଶା କରିକି ରହିଛୁ ଆଉ।
ମାଉସୀ କଷ୍ଟ ଯେତେବେଳେ ହୁଏ ଆପଣଙ୍କୁ ମାନେ
ହଁ, ପାଣି ଫାଣି ଟିକେ ସହଯୋଗ କରିଦେଉ। ଆଉ ସେ ବୁଢ଼ୀ ତ କିଛି କରିପାରେନି। କେତେବେଳେ ମୁଁ ଟିକେ ଚାହା କରିଦେଲେ ମାଉସୀ ଟିକେ ପିଇଦିଅ, ଏମିତି ହାକା ଦିଏ ଆଉ।
ମାଉସୀ ତ ଚାଲି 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 ଯାଇ ପାରୁନାହାନ୍ତି, ଘୁଷୁରି ଯାଉଛନ୍ତି।
ନାଇଁ, ସେ ଯାଇଥିଲେ ଦୋକାନ, ଏମିତି ହାକା ବର୍ଷୁଥାଏ ବର୍ଷୁଥାଏ ଦେଇକି ଦୋକାନ ଯେତେବେଳେ ଗଲେ, ସେ ଦୋକାନ ଆମେ କହିଲେ ଯେ ବର୍ଷାଟା ଛାଡ଼ିଯାଉ ଯିବୁ ଯିବୁ, କାହିଁକିନା ଏଠି କାଦ ପ୍ରବଳ, କାଦରେ ତୁ ଚାଲିପାରିବୁନି, ବୁଢ଼ା ମଣିଷ। କହିଲା ନା ମୁଁ ଯିବି ଆଇବି, କିନ୍ତୁ ବର୍ଷାଟା ହେଇଯିବ ବୋଲି ତା ପଛକୁ ଜଣା ନାହିଁ। ଇଏ ଯେତେବେଳେ ପଳେଇ ଯାଇଛନ୍ତି କହିକି ବର୍ଷା ହେଇଯାଇଛି, ବର୍ଷା ହେଇଛି ଯେତେବେଳେ ଚାଲିପାରିଲେନି। ଏଠିକା ବର୍ଷା ତ ପୁରା ମାନେ ଇଏ ଭଳିଆ ପୁରା ପିଛିଳା, ଟିକେ ବର୍ଷା ହେଇଗଲେ ପିଛିଳା। ସେଇ କେଇଠି ଗୋଡ଼ ସ୍ଲିପ୍ ହେଇଗଲା, ପଡ଼ିଗଲେ। ଦେଖିଲା ବେଳକୁ ସେଇଠି ହେଲା ପକେଇଲେ ଯେ ନାଇଁ ମାଉସୀର ଗୋଡ଼ ଭାଙ୍ଗିଯାଇଛି, ଆସିକି ନେଇଯାଅ। ଯାଇ ଟେକି ଆଣିଲେ ଆଉ।
ମାଉସୀ ଏଇ ବୟସରେ ମାଉସୀ ରୋଷେଇ କରୁଛନ୍ତି, ତାଙ୍କ ପୁଅ ବୋହୂ ପଚାରୁନାହାନ୍ତି?
ନାଇଁ, ପୁଅ ଦଉଛନ୍ତି।
ଦଉନାହାନ୍ତି?
ଦଉଛନ୍ତି ଯେ, ପୁଅ ଦଉଛି, ପୁଅ ତ ପୁଅ ବୋହୂ ବି ଦଉଛି। ଆଜି ଚାହା ନାହିଁ, ଆଜି ଭଲ ନାହିଁ, ମନ୍ଦ ନାହିଁ, ସବୁ ଦଉଛି। କିନ୍ତୁ ଟିକେ ଖାଇବା ଲେଟ୍ ହେଲେ ବୋଧେ ରାନ୍ଧିକି ଖାଉଛନ୍ତି କି ଯାହା ଯେମିତି। ଘରେ ତ ଅଛି, ଆମେ ତ ଦେଖିନେ ହେଲା। କିନ୍ତୁ ସେତେବେଳେ
ଆଣୁଛନ୍ତି ସବୁ, ଆଜି ରୋଷେଇ କରୁଛନ୍ତି, ଆଣୁଛନ୍ତି କୋଉଠୁ? ଏବେ କାମ କରିପାରୁନାହାନ୍ତି।
ଆଣିକି ଦେଇଥିଲେ ବା ସାର୍, ଆଣିକି ଥରେ ନେଇକି, ସାର୍ ଥରେ ଆଇଥିଲେ, ଆଣିକି ଦେଇଗଲେ। ଦିଦି ଥରେ ଆସିଥିଲେ, ଦେଇଗଲେ କ'ଣ କ'ଣ ଯାକ। ଏଇଠି ଏକା ଖାଇକି ଚଳୁଛି ଆଉ। ଚୁଡ଼ା ଫୁଡ଼ା କ'ଣ କ'ଣ ଦେଇଥିଲେ ଆଉ।
ଏମିତି ଖାଇ ଚଳୁଛନ୍ତି?
ହଁ, କିନ୍ତୁ ପୁଅ
ସରକାର ତରଫରୁ କିଛି ସାହାଯ୍ୟ ତାଙ୍କୁ ମିଳୁନାହିଁ?
ନାଇଁ, ସରକାର ତରଫରୁ ତ କାହିଁ ସାହାଯ୍ୟ ମିଳିନାହିଁ, କିନ୍ତୁ ଏଇ ଦିନେ 2 ଦିନ ପୂର୍ବରୁ ମିଳିଥିଲା। ଆଉ ତାପରେ ପୁଅ ଯାହା ଖଟିକି ଆଣୁଛି, ପୁଅ ରୋଷେଇ କରୁଛି, ଝିଅ ଇଏ ବୋଉ ରୋଷେଇ କରୁଛି, ସେଇ ବାଣ୍ଟି ଖୁଣ୍ଟି ଖାଉଛନ୍ତି ଆଉ।